ଇରାନ ଇସ୍ରାଏଲ ଭିତରେ ବଡ଼ ଯୁଦ୍ଧ ଆଉ ଏ ଭିତରେ ଆମେରିକାର ପ୍ରବେଶ। ଆମେରିକା ଏଭଳି ସ୍ଥିତିରେ ପ୍ରବେଶ କରିଛି ଯେତେବେଳେ ଇରାନ ଉପରେ, ଇରାନର ପରମାଣୁ ଘାଟି ଉପରେ ସେ ବମ୍ ପକେଇଛି, ବୋମା ବର୍ଷା କରିଛି 13 ଟନ୍ର, ଏ ସୂଚନା ମିଳୁଛି। ଆଉ ଇଏ ଘଟଣା ପରେ ବର୍ତ୍ତମାନ ସମୟରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ଆଡ଼କୁ ଗତି କରୁଛି। ଆଗାମୀ ସମୟରେ କ'ଣ ହେବ ତାକୁ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି। ଆମେରିକାର ବୋମା ବର୍ଷା ପରେ ଇରାନ ତାର କିଭଳି ପ୍ରତ୍ୟୁତ୍ତର ଦେବ ତାକୁ ନେଇକି ବର୍ତ୍ତମାନ ବଡ଼ ସୂଚନା ଜାରି ରହିଛି। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଆମେରିକା ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ପରେ ଯୁଦ୍ଧ ତୀବ୍ର ହୋଇଛି। ଇରାନ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି। ଇସ୍ରାଏଲ ଉପରେ 30ରୁ ଅଧିକ ନନ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି ତେହେରାନ। ତେବେ ତେଲଅଭିଭ ସମେତ ଇସ୍ରାଏଲର ଅନେକ ଅଞ୍ଚଳକୁ ଘନ ଘନ ମିସାଇଲ ମାଡ଼ କରିଛି। ଇସ୍ରାଏଲ ଓ ଇରାନର ଅଧିକାଂଶ ସ୍ଥାନରେ ଯୁଦ୍ଧ ସାଇରନ୍ ବାଜୁଛି। ଆମେରିକାର ନ୍ୟୁୟର୍କ ଓ ୱାଶିଂଟନରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷା କରାଯାଇଛି। ସେଠି ଫର୍ଡୋ, ନତାଞ୍ଜ ଏବଂ ଏସ୍ଫାହାନ ପରମାଣୁ ଘାଟିକୁ ଟାର୍ଗେଟ କରି ବୋମାମାଡ଼ କରିଛି ଆମେରିକା। ତିନିଟି ପରମାଣୁ ଘାଟିରେ ବି-2 ବମ୍ବରରେ ବୋମା ମାଡ଼ କରିଛି। ଏଥିପାଇଁ ଛଅଟି ବଙ୍କର ବଷ୍ଟର ବମ୍ ବ୍ୟବହାର କରିଛି ଆମେରିକା। ଭାରତୀୟ ସମୟ ଭୋର 4:30ରେ ଆକ୍ରମଣ ହୋଇଛି। ଆକ୍ରମଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରିଛି। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରାଯିବ, ପରିସ୍ଥିତି ଭୟାବହ ହେବ, ଏ ସମ୍ପର୍କରେ ଚେତାବନୀ ଦେଇଛି ଆମେରିକା।